ମୁହଁଟା ଠିକ୍ ଅଛି ନା ସବୁଟା? କମ୍ ସମୟ କପଡ଼ା ନା ଭଲ। କାଟିବ କି ତମର ସେ ଫୁଲ ଫୁଲ?
ତାଙ୍କର ସମସ୍ତେ ଶାନ୍ତଶିଷ୍ଟ, ଆଉ ସିଏ କାହିଁ ଦୁଷ୍ଟ ହବ?
କଥା ଜମା କହିବନି, କଥା ଜମା କହିବନି, କଥା ଜମା କହିବନି। ଧନ, ଧନ, ଧନ,
ରାଇତା ନା?
ହସ୍ପିଟାଲରେ ଆଜି ଆମର ଲାଷ୍ଟ ଖାଇବା, ତ ସେଥିପାଇଁ ମିନନାନୀ ଆମ ପାଇଁ ବିରିୟାନୀ ନେଇକି ଆସିଛନ୍ତି। ବିରିୟାନୀ ତା ସହିତ ରାଇତା। ବିରିୟାନୀ ଅଛି ମାନେ ରାଇତା ତ ନିହାତି ଦରକାର। ଆଉ ବିରିୟାନୀ ଖାଇବ ଯଦି ରାଇତା ନଥିବ, ତ ବିରିୟାନୀ ଖାଇବାରେ ମଜା ହିଁ କିଛି ଆସିବନି। ତ ବିରିୟାନୀ ନେଇକି ଆସିଛନ୍ତି, ତ ଆମେ ଏଠି ଚାରିଜଣ ମିଶିକି ଖାଇବୁ, କାହିଁକିନା ମିନନାନୀ ବି ତାଙ୍କୁ ମାନେ ଏକା ଖାଇବାକୁ ଭଲ ପାଆନ୍ତିନି ସିଏ। ତ ସେଥିପାଇଁ ସେ ନେଇକି ଆସୁଛନ୍ତି, ଆମେ ଚାରିଜଣ ଖାଇବୁ। ଆଉ ବିରିୟାନୀ ମାନେ ଏଇ ମାନେ ଛୋଟ ଟିଫିନରେ ବହୁତ ମାନେ ପୁରା ମାନେ ମାଣ୍ଡି ମୁଣ୍ଡି ଯେଉଁ ପୁରା ଭର୍ତ୍ତି କରିକି ନେଇକି ଆସିଥିଲେ। ତ ଆମେ ତିନି ଜଣ ମାନେ ଚାରିଜଣ ଖାଇକି ବି ଆହୁରି ବହୁତ ସାରା ବିରିୟାନୀ ମାନେ ବଳିଲା। ସେଟା କ'ଣ ଆମେ ସେଦିନ ରହିଥିଲେ ରାତିର ଖାଇ ଦେଇଥାନ୍ତୁ, ତ ଆମେ ରହିଲୁନି, କ'ଣ କରିବା? ତ ଏମିତି ବହୁତ ଗୁଡ଼ାଏ ବିରିୟାନୀ ନେଇକି ଆସିଥିଲା। ବିରିୟାନୀ ମାନେ ସତରେ ବହୁତ ଟେଷ୍ଟି ହେଇଥିଲା। ମୁଁ ତ କେବେ ଭାବିନଥିଲି ଯେ ମିନନାନୀ ଏତେ ଭଲ ବିରିୟାନୀ କରନ୍ତି ବୋଲି। ସେ ତ ବହୁତ ଭଲ ରୋଷେଇ କରନ୍ତି, ବଟ୍ ମାନେ ଭାବିନଥିଲି ଯେ ବିରିୟାନୀ ବି ବହୁତ ଭଲ କରିଥିବ। ମାନେ ମୁଁ ଭାବିଥିଲି ଯେ ହଁ, ଠିକ୍ଠାକ୍ ଥିବ, ବଟ୍ ମାନେ ଏତେ ବହୁତ ଭଲ ହେଇଥିଲା ଯେ ଆମେ ଦୁଇ ଭଉଣୀ, ମୋ ବଡ଼ ନାନୀର ମୋର କ'ଣ ନା ବିରିୟାନୀ ମାନେ ଖାଉ ଅଳ୍ପ, କିନ୍ତୁ ଚିକେନ୍ ଭାତ ଯେମିତି ପେଟ ପୂରା ଖାଉ, ତ ବିରିୟାନୀ ସେତେ ମାତ୍ରାରେ ଖାଇପାରୁନା। ବଟ୍ ବିରିୟାନୀ ଏତେ ବହୁତ ଭଲ ହେଇଥିଲା, ତ ଆମେ ପୁରା ପେଟେ ଖାଇ ଦେଇଛୁ।
ଆଜି ଆମର ମେଡ଼ିକାଲର ଲାଷ୍ଟ ଖାଇବା, ତ ମିନୁ ନାନୀ ଆମ ପାଇଁ ମାନେ ଚିକେନ୍ ବିରିୟାନୀ କରିକି ନେଇକି ଆସିଛନ୍ତି। ଖାଇଲେ ଜଣାପଡ଼ିବ କେମିତି ହେଇଛି। ଆଉ ଦେଖା ତ ଯାଉଛି ଭଲ।
କବିତାକୁ ଏଇଥର ଦେବ ହେଲା।
ମିନୁ ନାନୀକି ସେଇଥିରେ ଦେଇଦିଅ, ଆମେ ଦୁଇ ଜଣ ଏଥିରେ ଖାଇଦେବା।
ପ୍ରକାର କହି ହଉଛ, ଇଏ ପୁରା ପପୁ।
ପପୁ ଭାଇଙ୍କର ଜେରକ୍ସ କପି।
ସତରେ ଏଇ ଯୋଉ 50 ମୁଁ ଯୋଉ ଆକ୍ଟିଭିଟି ଗୁଡ଼ା ମୁହଁକୁ ଯାଇକି ଦେଖିଲା ବେଳକୁ
ପୁରା ଜେରକ୍ସ କପି।
ପପୁର ଯେମିତି କଥା କହିଲା ବେଳେ ଯେମିତି ସେ ହାଇ ମାଇ ରହ, ଟିକେ ଖୁଲନ୍ତୁ, ସେ ମାଉସୀ ଖୁଲୁ ଆଉ।
ସେକେଣ୍ଡ ପପୁ ଆଉ। ସୁନୁ, ଗାଧେଇନୁ?
ଗାଧୋଇବୁ, ଗାଧୋଇବୁ।
କେଡ଼ିକି।
ତୁ ଆସିବୁ ଯେ ହାତ ଧରିବୁ। ନା ନା, ଏ ତ ବଡ଼ ଦିଦି ଦେଖ, ତ ବଡ଼ ଦିଦି ଦେଖ, ଚିହ୍ନେ ତ ବଡ଼ ଦିଦି।
ମୋ ସାୟା ଆଜି ରଖିଦେଇ ପଳେଇଲା।
ତୁ ଧରିବୁ ସୁନୁ?
ନା।
ତାକୁ ଟିକେ ଦେ, ସେ କେବେଠୁ ପଡ଼ିଲା, କୋଉ ଦିନଠୁ ପଡ଼ିଲାଣି ଧରିବ।
ମୁଁ 14 ବର୍ଷ, ମୁଁ 14 ବର୍ଷରୁ କହିଲି। ମୁଁ 14 ବର୍ଷରୁ କହିଲି।
ମୁଁ
ଗୋଟେ ନେଇକି ରଖିବି, ନହେଲେ ଆଜି ଖାଇଦେବ।
ତୋ ହାତରୁ କାହିଁକି ଆଖି ଖୋଲୁଛି କଣ? ଦିଦି, ନାତ ମାଇଲା।
ଶୁଣୁ, ଟିକେ ମୁହଁ ଉଠା।
ସ୍ମାଇଲ୍। ଯାଉଛୁ ନା ଝିଅ? ଯାଉଛି, ଯିବୁ ଦୁର୍ଗା ପୂଜାକୁ?
ଦୁର୍ଗା ପୂଜା ଯିବୁ, ଦେଖିବୁ।
ଏ ପତ୍ର କଣ ପାଣି
ଚାଲ। ପାଣି ବୋଟଲ, ଏଇ ସବୁ ବଟଲ ଫଟଲ, ଏଇ ବ୍ୟାଗଟାକୁ ନେଇକି ନାଜ।
ଆମର ବା ବଟଲ ଗୁଡ଼ା ମେଞ୍ଚେ ଦରକାର କାହିଁ? 5 6 7।
ହେ ନା, ସେଟା କଣ ହବ?
ଫ୍ରିଜ ୱାନ୍ସ ଫ୍ରିଜ ରଖିଲେ ପାଣି କାମ କରୁଛନ୍ତି, 20 30ଟା ବୋଟଲ ପାଣି ପିଇବେ।
ଯାଉଛୁ ଝିଅ, ଟାଟା।
ଏ ବାଏ କରିଦେନି, ବାଏ କରିଦେ, ମାଉସୀକୁ ବାଏ କରିଦେ। ବାବୁଲୁ।
ଟାଟା।
ବାବୁଲୁ।
ଏଇ ହେଲା, ସଞ୍ଜୁ ଭାଉଜଙ୍କ ଘରକୁ ତ ଯାଇଥିନୁ, ଝିଅକୁ ମୁଁ ଧରିଥିଲି, ସେ କହିଲେ ଟାଟା, ଝିଅ ଏମିତି ଟାଟା, ହାତକୁ ସେଇ ଟାଇପ୍ର କରିଦେଲା ବି।
ହଁ।
ହଁ।
ଦାଦା ଟାଟା କରିଦେଲେ, ଟାଟା କରିଦେଲେ, ବାବା ବାଏ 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 କରିଦେଲୁ।
ଏଟା ଦେଢ଼ ମାସ ପାଖାପାଖି ହେଇଯାଇଥିଲା, ମାସେ। ନା କଣ ଏଟା କ'ଣ ପକାନ୍ତି?
ମାନେ ଦେଖ, ତମ ଛୁଆ ଶୋଇଛି କି ତମେ ଶୋଇଛ କି ଯିଏ ଶୋଇଛ, ପଇସାଟା ପକେଇବାଟା ହଉଛି କି ବେଡସିଟ୍ଟା କାଢିବ।
ତା ମନ ଟିକେ ଖୁସି ହେଇଯିବ, 10 ଟଙ୍କା ପାଇବ।
ପ୍ରାପ୍ୟଟା ଆଉ ସେଇଠି ପକା।
ଇଏ ହସୁଛି ଖାଲି। ଏଇ ଉଠି ପଡ଼, ଉଠି ପଡ଼।
ମତେ ବି ଟିକେ ଭଲ ଲାଗୁଥିଲା।
ହଁ, ଆମକୁ ବି ଟିକେ ଭଲ ଲାଗୁଛି। ତ ଆମେ ଫାଇନାଲି ଏବେ ଘରକୁ ଚାଲିଲୁ। ଆଜି 6 ଦିନ ହେଇଗଲା ନା। ତ ମିନନାନୀ ଆମ ପାଇଁ ରୋଷେଇବାସ କରିକି ନେଇକି ଆସିଥିଲେ। ଲିପଷ୍ଟିକ୍ ଲାଗିଗଲା ନା କଣ? ତ ପୁଣି କେବେ ଦେଖାହବ ଆଉ ନା?
ଦୁର୍ଗା ପୂଜା।
ଦୁର୍ଗା ପୂଜା ଦେଖାହବ। କେବେ ଘରକୁ ଗୋଟେ ଯିବ ଆଉ ହେଲା, ଦୁର୍ଗା ପୂଜା।
ଦୁର୍ଗା ପୂଜା।
ହଁ, ଦୁର୍ଗା ପୂଜା।
ଦୁର୍ଗା ପୂଜା ଯିବି, ଯାତ୍ରା ଦେଖିତେ ଯିବା ନା?
ହଁ।
ମେଳା ଦେଖିତେ ଯିବା, ବୁଲିବା।
ଯାତ୍ରା ତ ମେଳା।
ମୁଁ ତ ଥିବିନି ଆଉ।
କି ଆଉ ତମେ ନଥିଲେ କି? ଇଚ୍ଛାପୁର ତମ ଗାଁକୁ ସେପଟେ ପଳେଇ।
ସାଇଡରେ ବସେ ଆଉ।
ଆଉ ବସିଯାଅ। ତୁ କ'ଣ ନେଇକି ଆସିଛୁ?
ବାଏ ବାଏ କରିଦିଅ।
ହଁ ଦେବୁ, ହ୍ୟାଲୋ। ମୁଁ ନାଇଁ ବା ମେଡ଼ିକାଲ ବା ଆସିଲି ଏବେ ଜଷ୍ଟ ଏଇ। ହଁ, ସେ ବାହାରିବେ ଏବେ ଆଉ ବାହାରିଲେଣି ସେ। ଆଉ ତୁ ଆସିଥିଲୁ ନା, ତୁ ତ ତୋତେ ଶୋଇଛୁ ବୋଲି କହିଲେ ଘରେ।
ତୁ କୋଉଠି ଥିଲୁ କି?
ତମେ ଯେତେବେଳେ ଏଇଠିକି ଆସିବ,
ଆସିଲେ ଦେଖିଥାନ୍ତୁ।
ଝିଅକୁ ଏଇଠିକି ଯେତେବେଳେ ଆସିବ, ମୁଁ ଓହ୍ଲେଇଛି, ଝିଅକୁ ତମେ ନେଇଯିବ।
ମୁଁ ଏବେ ବାହାରିବି ଆଉ।
ଝିଅ।
ଆସିବୁ, ତୋର କେତେ ସମୟ ଲାଗିବ? ସେ ବାହାରିଲେଣି ବା।
ଜନଲୁ।
ବସୁନା, ତମେ ଯିବନି?
ଏଇଠି କଞ୍ଜେଷ୍ଟେଡ ହେବ, ମୁଁ ଆଗରେ ବସି।
ଓହୋ, ହଉ ହଉ।
ଟିକେ ବାଜା ବାଜି କରିବ ନା, ଛୋଟ ଛୁଆ।
ହଁ।
ଆଉ କିଏ ଯିବେନି? ଆଉ କିଏ ଯିବେନି?
ନା ନା।
ଆଉ
ତାହେଲେ ଝିଅ ସେଇଥିରେ ପଳେଇ ଯାଉ, ମୁଁ ବଡ଼ ଝିଅକୁ ଛାଡ଼ିଦେଇକି ଯା ଯା।
ଶୁଣ, ଆ ଚାଲ।
ବଡ଼ ଝିଅକୁ ଛାଡ଼ିଦେଇକି।
ଦିପାଇ, ଚାଲ।
ତମ ବାଇକରେ।
ମୁଁ ହସ୍ପିଟାଲରୁ ଜଷ୍ଟ ଆସିକି ଗାଧୁଆ ପାଧୁଆ କରିକି ଆସିକି ଛାତ ଉପରେ ବସିଛି। ଆଉ ଏବେ ପାଗ ବହୁତ ଭଲ ଅଛି। ତ ଏବେ ତ ସନ୍ଧ୍ୟା ହେଇ ଆସିଲାଣି ଆଉ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଆଉ ହସ୍ପିଟାଲରେ ମାନେ 6 ଦିନ କେମିତି ପଳେଇଲା ଟିକେ ବି ଜଣା ପଡ଼ିଲାନି, କାହିଁକି ନା ଏଥର ୟା ପୂର୍ବ ଥର ଯେଉଁ ଯାଇଥିଲୁ, ମାନେ ଯାଇଥିଲୁ, ଆମେ ୱାର୍ଡ଼ରେ ଥିଲୁ। ୱାର୍ଡ଼ରେ ଯେଉଁ ଦୁଇ ଜଣ ଲୋକ ଆମ ସହିତ ଥିଲେ, ତ ବହୁତ ଭଲ ଲୋକ ଥିଲେ, ତ ସେଥିପାଇଁ କେମିତି ଟାଇମ୍ ପଳେଇଲା। ତାପରେ ଆମର ଯେଉଁ ଟୁଆଁ ଟୁଇଁ ଦୁଇଟା ଥିଲେ, ସେମାନଙ୍କୁ ଖାଇବା ପିଇବାରେ ଟାଇମ୍ ଚାଲି ଯାଉଥିଲା। ବଟ୍ ଏଥର ତ ଆମ ଝିଅ ଆମ ପାଖରେ ନଥିଲା, ସେ ଆଇସିୟୁରେ ଥିଲା, ତ କ'ଣ କରିବୁ? ତ ତଥାପି ମାନେ ଏଥର କେମିତି ମାନେ ବହୁତ ଭଲ ଲାଗିଲା, କାହିଁକିନା ନାନୀ ଯେଉଁ ନାନୀର ଯିଏ ବଡ଼ ଯା ମିନୁ ନାନୀ, ସେ ଡେଲି ଆମ ପାଇଁ ରୋଷେଇବାସ କରିକି ନେଇକି ଆସନ୍ତି ଆଉ ବହୁତ ମଜା ମଜା କଥା କୁହନ୍ତି, ଏଣ୍ଟରଟେନମେଣ୍ଟ ବହୁତ ମାନେ ଆମକୁ କରାନ୍ତି ଆଉ ବହୁତ ଭଲ ଭଲ ଖାଇବା ଆମ ପାଇଁ ବନେଇକି ନେଇକି ଆସନ୍ତି। ତ ସେଥିପାଇଁ ଟାଇମ୍ କେମିତି ମାନେ ଚାଲିଗଲା 6 ଦିନ ଟିକେ ବି ଜଣାପଡ଼ିଲାନି। ତାପରେ ମୋ ସୁକୁନ ନାନୀ ହେରିକା ଆମେ ଯେଉଁଦିନ ଗଲୁ, ସେ ସେଇଦିନ ରାତିରେ ଆସିକି ପହଞ୍ଚିଲେ, କାହିଁକିନା ତା ଦେହ ବି ଖରାପ ହେଇଯାଇଥିଲା। ତାକୁ ମାନେ ତାର ଟାଇମ୍ ହେଇନି, କିନ୍ତୁ ତା ମାନେ ହଠାତ୍ ରାତିରେ ତା ମାନେ ପେନ୍ ଫେନ୍ ହେବା, ତା ପେଟ ଫେଟ ଦରଜ ହେବା ଷ୍ଟାର୍ଟ ହେଇଥିଲା। ପେଟ ଫେଟ ମାନେ ଏମିତି କ'ଣ ତାର କ'ଣ ପ୍ରୋବ୍ଲେମ୍ ହେଉଥିଲା, ତ ପେନ୍ ହେବା ଷ୍ଟାର୍ଟ ହେଇଥିଲା। ତ ସିଏ ଆସିକି ବି ସେଦିନ ରାତିରେ ଆସିକି ସେଇଠି ଡିସଚାର୍ଜ ହେଲେ, ସରି, ତ ଆଡ଼ମିସନ୍ କଲେ ତାକୁ, ଡକ୍ଟର କହିଲେ ଆଡ଼ମିସନ୍ କରିବା ପାଇଁ। ତାପରେ ସିଏ ହେଲା କାଲି ପଳେଇଲେ, ତାର ସବୁ ଠିକ୍ଠାକ୍ ଅଛି। ତ କାଲି ପଳେଇଲେ, ତାକୁ କହିଛନ୍ତି 15 ଦିନ ପରେ ଆସିକି ସିଜରିଆନ୍ ହେବା ପାଇଁ। ତ ସେମାନେ କାଲି ପଳେଇଲେ, ତ ଆଜି ଆମେ ପଳେଇ ଆସିଲୁ। ଆଉ ଆମକୁ ତ ଡକ୍ଟର କହିଥିଲେ ଯେ କାଲି ଆସିବା ପାଇଁ, କାହିଁକିନା ଆମ ଝିଅ ଆଇସିୟୁରେ ରହିଥିଲା। ତ ଆଇସିୟୁରେ କହିଲେ ଯେ ଗୋଟେ ଦିନ କାଲି, ହଁ, କାଲି ସକାଳେ ବାହାରିଲା, ଆଜି ଗୋଟେ ଦିନ, କାଲି ଗୋଟେ ଦିନ, ମାନେ ହଁ, ଆଜି ଆଉ ଗୋଟେ ଦିନ ରଖିକି କାଲି ଆମକୁ ଡିସଚାର୍ଜ କରିଥାନ୍ତେ। ବଟ୍ ଆମକୁ କାଲି ରାତିରେ କହିଲେ ଯେ ପିଲାର କଣ୍ଡିସନ୍ ଯେହେତୁ ଠିକ୍ଠାକ୍ ଅଛି, ତ ତୁମେ କାଲି ପଳେଇବ, ଡିସଚାର୍ଜ ମାନେ ତୁମକୁ କରାଯିବ, କଢ଼ାଇଯିବ, ଚାହିଁଲେ କିନ୍ତୁ ତୁମେ ଗୋଟେ ଦିନ ରହିପାରିବ।
ମାନେ ଆମେ ଚାହିଁଥିଲେ ଗୋଟେ ଦିନ ରହିପାରିଥାନ୍ତୁ, ବଟ୍ ହସ୍ପିଟାଲରେ କାହାକୁ ରହିବାକୁ ଭଲ ଲାଗେ? ତ ଆମେ ପଳେଇ ଆସିଲୁ। ନାନୀ, ମିନାନୀ ସେ ତାଙ୍କ ଘରକୁ ପଳେଇଲେ। ମୋ ବଡ଼ ନାନୀ, ମୋ ବଡ଼ ଭଉଣୀ ସେ ତା ଘରକୁ ପଳେଇଲା। ମୁଁ ମୋ ଭାଇର ମୋର ଆମ ଘରକୁ ପଳେଇ ଆସିଲୁ। ଆଉ ହସ୍ପିଟାଲରେ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ବଟ୍ ଗୋଟେ ନର୍ସର ବିହେଭିଅର୍ ମାନେ ଏତେ ଖରାପ ଥିଲା ଯେ ମାନେ ବହୁତ ହି ଖରାପ ଥିଲା। ଲୋକମାନଙ୍କ ସହିତ ସେମାନେ ଏମିତି ମାନେ କଥା ହୁଏ, ଯିଏ ବି ଦେଖିବ ରାଗିଯିବ। ମୁଁ ତ ପୁରା ରାଗି ଯାଇଥିଲି ମାନେ ସେ ନର୍ସ ଉପରେ। ଆଉ ଗୋଟେ ଦିଦି ଅଛନ୍ତି, ବହୁତ ଭଲ ଅଛନ୍ତି। ୟା ପୂର୍ବଥର ମୁଁ ତ ତାଙ୍କ ସହିତ ଏଥର ମୁଁ ଦେଖିନାହିଁ ଏତେ, ଥରେ ଦୁଇଥର ମୁଁ ଖାଲି ଦେଖିଛି। କିନ୍ତୁ ସିଏ ମାନେ ୟା ପୂର୍ବଥର ସିଏ ଆସନ୍ତି, ମାନେ ଭାଉଜଙ୍କର ଟ୍ରିଟମେଣ୍ଟ କରନ୍ତି। ବହୁତ ବଢ଼ିଆ ଦିଦିଟେ। ଆଉ ମୁଁ ଭଗବାନଙ୍କୁ ଡାକୁଥିଲି ସେଇ ଦିଦି ଏଥରକ ଆସନ୍ତି, ବଟ୍ ତାଙ୍କର ବୋଧେ ନଥିଲା ଏଥର, ସିଏ ଆସୁନଥିଲେ। ମୁଁ ଥରେ ଦୁଇଥର ଏମିତି ନଜରରେ ସେ ଆସିଛନ୍ତି। ଏମିତି ଓଭରଅଲ୍ ମାନେ ଠିକ୍ଠାକ୍ ଥିଲା। ହଁ, ଆମ ଝିଅ ତ ଏବେ ଠିକ୍ଠାକ୍ ଅଛି। ହଁ, ଆପଣମାନଙ୍କୁ କହିନି, ଗୋଟେ ଜିନିଷ ସେୟାର କରିନି, କାହିଁକିନା ମୋ ନାନୀର ଟୁଇନ୍ସ ଥିଲା। ତ ଟୁଇନ୍ସରେ ଆମେ ମୋ ନାନୀର ପେନ୍ ହେବା, ଆମକୁ ଡକ୍ଟର ଡେଟ୍ ଦେଇଥିଲେ କେବେ? ସଣ୍ଡେ ଦେଇଥିଲେ, 5ରେ ଦେଇଥିଲେ। ବଟ୍ ମାନେ ତା'ର 2 ତାରିଖ ସନ୍ଧ୍ୟାବେଳୁ ପେନ୍ ହେବା ଷ୍ଟାର୍ଟ ହେଇଯାଇଥିଲା। ପେନ୍ ହେବା ମାନେ କ'ଣ? ମାନେ ଗୋଡ଼ ହାତ ମାନେ ତା'ର ବହୁତ ଜୋରେ ମାନେ ବିନ୍ଧୁଥିଲା, ପେନ୍ ହେଉଥିଲା, ବଟ୍ ପେଟ କିଛି ହେଉନଥିଲା। ତ ସେଦିନ କାରଣ ବର୍ଷା ବହୁତ ଜୋରେ ହେଲା। ତାପରେ ନାନୀ ବଡ଼, ମୋ ବଡ଼ ଭଉଣୀ କହିଲା, ନାଇଁ ସବିତା, ପଳେଇବା ଆମେ। ତାପରେ ମୋ ସବିତାନ କହିଲା ଯେ ନାଇଁ, ପେଟ ଫେଟ ଏମିତି ପେନ୍ ହେଉଛି, ଆଉ କିଛି ହେଉନି। ତାପରେ ଆମେ କହିଲେ କାଲି ସକାଳକୁ, ନାନୀ କହିଲା କାଲି ସକାଳକୁ ଯିବ। ଆଉ ଆମେ କହିଲେ ହଉ, ଠିକ୍ ଅଛି। ତାପରେ ସକାଳକୁ ଯେତେବେଳେ ଖାଇବି ତାକୁ ଆଉ ମାନେ ସେଦିନ ସନ୍ଧ୍ୟାବେଳ ତାକୁ ଭୋକ ଲାଗିଲାନି। କହିଲା ମୋତେ ଭୋକ ଲାଗୁନି, ଭୋକ ଲାଗୁନି। ତା ପରଦିନ ଯେତେବେଳେ ଆମେ ବାହାରିଲୁ, ସେ କହିଲା ମୋତେ ଭୋକ ଲାଗୁନି, ମୋର ଟିକେ ଡାଉଟ୍ ହେଲା। ତ ଆମେ ଯାଇକି ସେଠି ପହଞ୍ଚିଲୁ। ମୋର କିନ୍ତୁ ଡାଉଟ୍ ହେଉଥିଲା, ମୋ ମାଇଣ୍ଡ ଭିତରେ ଚାଲୁଥିଲା କିଛି କ'ଣ ହେଇଗଲା କି, ମାନେ ଭଲ ଲାଗୁନଥିଲା। ତାପରେ ଆମେ ସେଠି ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଜୋରେ ପବନ ହେଉଛି। ପହଞ୍ଚିଲା ପରେ ଆମକୁ ମାନେ ଅଲ୍ଟ୍ରାସାଉଣ୍ଡ ମାନେ କରିବା ପାଇଁ କହିଲେ। ତାପରେ ଅଲ୍ଟ୍ରାସାଉଣ୍ଡ ମୋ ନାନୀ କଲା, ତ ରିପୋର୍ଟରେ ମାନେ ଆସିଲେ ଯେ ଗୋଟେ ପିଲା ପେଟରୁ ଚାଲିଯାଇଛି, ମାନେ ଡେଥ୍ ହେଇଯାଇଛି। ତ ଶୁଣିକି ବହୁତ ମାନେ ଆମ ପାଇଁ ବହୁତ ସ୍ୟାଡ଼୍ ନ୍ୟୁଜ୍ ଥିଲା। ସୋ ଶୁଣିଲା ପରେ ଭଲ ଲାଗିଲାନି। ତାପରେ ଆମେ କହିଲେ ଯାହା ବି ହଉ, ଗୋଟେ ପିଲା ତ ଠିକ୍ ଅଛି। ତ ଡକ୍ଟର, ସେ ଯେ ଡକ୍ଟର ନଥିଲେ, ତ ତାଙ୍କ ୱାଇଫ୍ ଅଲ୍ଟ୍ରାସାଉଣ୍ଡ କରିଥିଲେ। ତ ସିଏ ମାନେ ଯିଏ ସିଜରିଆନ୍ କରିବାର ମାନେ କରିଥାନ୍ତେ, ସେ ନଥିଲେ। ସେ ଡକ୍ଟର କ'ଣ ରାତିରେ ସବୁଦିନ ଆସନ୍ତି, କେବଳ ସଣ୍ଡେ ଦିନ ସେ ରୁହନ୍ତି ଦିନ ସାରା। ତ କ'ଣ ହେଲା, ଆମକୁ ରାତି 10ଟା 10:30 ଯାଏ ୱେଟ୍ କରିବାକୁ ପଡ଼ିଲା। ନାନୀ ତାପରେ ବ୍ଲଡ଼୍ ନେଲା, କାହିଁକିନା ତା'ର ହିମୋଗ୍ଲୋବିନ୍ କମି ଯାଉଥିଲା। ତ ସନ୍ଧ୍ୟାବେଳେ ବ୍ଲଡ଼୍ ନେଲା। ତାପରେ ତା'ର ବ୍ଲଡ଼୍ ନେବା ସରିବା ପରେ ତ ତାପରେ ସେ 10ଟା 15ରେ ଗଲା ଓଟି ଭିତରକୁ। ତାପରେ 11ଟା 15ରେ ଆମକୁ ଆସିକି କହିଲେ କି ତୁମର ଦୁଇଟା ଝିଅ ହେଇଛି। ଦୁଇଟା ଝିଅରୁ ତ ଗୋଟେ ଝିଅ ଅଲରେଡ଼ି ଚାଲିଯାଇଛି ମା ପେଟ ଭିତରୁ, ତ ଆଉ ଗୋଟେ ଝିଅ ଠିକ୍ଠାକ୍ ଅଛି। ତ ଠିକ୍ଠାକ୍ ଅଛି ମାନେ ସେଥିପାଇଁ ଯେହେତୁ ମା ପେଟରୁ ଗୋଟେ ଝିଅ ଯାଇଛି, ତ ଆକୁ ସେଥିପାଇଁ କାଳେ ଇନଫେକ୍ସନ୍ ହେବ କି କ'ଣ ହେବ, ହେଇପାରେ, ହେବାର ବି ଚାନ୍ସ ଅଛି। ତ ସେଥିପାଇଁ ତାକୁ ମାନେ ଆଇସିୟୁରେ 4 ଦିନ ରଖିଲେ। ତାପରେ ଯାହା ହଉ, ଏବେ ଝିଅ ମାନେ ଠିକ୍ଠାକ୍ ଅଛି। ତ କାଲି ତାକୁ ମାନେ ଆଇସିୟୁରୁ ବାହାର କଲେ। ଆଉ ତାକୁ ଫାଷ୍ଟ ମାନେ ସେ ତ ଫାଷ୍ଟ ଖାଉଥିଲା, ନାକ ବାଟେ ଖାଉଥିଲା, କ୍ଷୀର ପିଉଥିଲା, ମାନେ ପିଇବାକୁ ଦିଆହେଉଥିଲା। ତାପରେ ତାକୁ ମାନେ ଆମକୁ କହିଲେ ଯେ ଗିନା ଚାମଚରେ ପିଇବା ପାଇଁ କହିଲେ। ତାପରେ ମାନେ ନିଜେ ସେ ଟାଣିକି ଖାଇଲେ, ତାପରେ ଛାଡ଼ିବେ ବୋଲି କହିଲେ। ତାପରେ ସେ ନିଜେ ତ ଟାଣିକି ଖାଇଲା। ତାପରେ ଆମେ ତ ଆଜି ପଳେଇ ଆସିଲୁ। ଆଉ ସବୁ ଠିକ୍ଠାକ୍ ଥିଲା, ମାନେ ବହୁତ ଭଲ ଥିଲା। ଆଉ କ'ଣ କହିବି? ତ ଏବେ ମୁଁ ଆସିକି ଆମ ଘରକୁ ପଳେଇ ଆସିଛି। ତାପରେ ପୁଣି କେବେ ହସ୍ପିଟାଲ ଡ୍ୟୁଟି ପଡ଼ୁଛି କ'ଣ ମୁଁ ଜାଣିନି। ଆଉ ହସ୍ପିଟାଲ ଯିବାକୁ ମୋତେ ଟିକେ ବି ଇଚ୍ଛା ହେଉନି, ଭଲ ଲାଗୁନି ଆଉ। ତ ଏମିତି ସବୁ କଥା। ତ ସାଙ୍ଗମାନେ, ମୁଁ ରହୁଛି, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ତ ସେ ପର୍ଯ୍ୟନ୍ତ ରହିଲି। ତ tata, bye bye, take care, love you.